ଯୋଉ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯୋଉମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ ରିସିଭ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ ରିସିଭ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କଣ ପାଇଁ ଏଠି ଅଛନ୍ତି ଯଦି ଫୋନଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧି ମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି, ବୋଧେ ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ କନସର୍ନ ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଜ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯୋଉ ଅଭିଯୋଗ ଦବା ପାଇଁ ଗଲା ବେଳକୁ ଏମାନେ କେହି ରିସିଭ କରୁନାହାନ୍ତି। ଦୁଃଖର ବିଷୟ, ଶାସନ ପ୍ରଶାସନ ଯୋଉ ସରକାରୀ ବ୍ୟବସ୍ଥା, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ ବା ତାଙ୍କର ପୁରା ବିଭାଗ, ଇଏ ଶାସକ ଦଳର ଗୋଟେ ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ ପ୍ରାଇଭେଟ ଲିମିଟେଡ କମ୍ପାନୀର କର୍ପୋରେଟ ଏଜେଣ୍ଟ ଭଳିଆ କାମ କରୁଛନ୍ତି। କାଳେ ରିଟାୟାରମେଣ୍ଟ ପରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂକୁ ଚାକିରି ଥଇଥାନର ବ୍ୟବସ୍ଥା କରାଯିବ, ଚାକିରି ମିଳିବ, ଏଭଳି। ଆଉ କୋଉଠି ମୁଁ ଦେଖି ନାହିଁ। ଆମେ ଆଗରୁ 10 10ଟା ବାଇ ଇଲେକ୍ସନ କଣ୍ଡକ୍ଟ କରିକି ଆସିଛୁ, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖାଯାଇନାହିଁ ଯେ ଏସପି, କଲେକ୍ଟର, ଜେନେରାଲ ଅବଜର୍ଭର ମାନେ ଫୋନ ଉଠେଇବେ ନାହିଁ, କଥା ହେବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ। ଆପଣ ଅଭିଯୋଗକୁ ଆଡ୍ରେସ